ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ସଣ୍ଡେ। ଆଉ ଦେଖୁନ୍, ମର୍ଣ୍ଣିଂର ଭିଉ ପୁରା କେତେ ବଢ଼ିଆ ଲାଗୁଛି ଯେ। ଇହାଦେ ଏଇଟା ସୂର୍ଯ୍ୟ ଉଦୟ ହଉଛନ୍ ଆଉ ଇ ଟାଇମ୍କେ ଏକା ଦେଖବାର୍ ଲାଗି ସବୁଆଡ଼େ କେତେ ବଢ଼ିଆ ଲାଗ୍ସି, ଭଲ୍ ଲାଗୁଛି। ଆଉ କିନି ସାବିତ୍ରୀ ବ୍ରତର ଆରେ ଦିନେ ତ ଶନିବାର ଥିଲା ବେଲେ ଆମେ ଶନିବାର ଦିନେ ଭିଡ଼ିଓ ନି ବନେଇନୁ। ଆଉ ହେନ୍ତେ ବି ଉପାସ କଲା ଆରେ ଦିନେ ଭଲ୍ ନି ଲାଗୁଥାଏ, ତ ଡାଇରେକ୍ଟ ଆମେ ଆଜି ସଣ୍ଡେରେ ଏକା ଭିଡ଼ିଓ ବନଉଛୁଁ।
ଆଜିକା ସକାଲର୍ ନାସ୍ତା ଲାଗି ଆମେ ଏଇଟା କିନି ମୁଢ଼ି ଭାଜୁଛୁଁ। ଆଉ ଏଚକା ଅଲଗା ନାସ୍ତା କିଛି ନାଇଁ ବନାବାର୍। ଆଉ କେତେ ଦିନ ଘେ ଘେ କିନି ଏନ୍ତା ମୁଢ଼ି ଭଜା କରି କରି ଖାଇଲେ ବି ଭଲ୍ ଲାଗ୍ସି। ଆଉ ନାନୀ ଆଉ ମୁଇଁ ତ କିନି ଯେନ୍ ନାସ୍ତା ବନା ହେଇଥିଲେ ବି ହେନ୍ତା ଯଦି ନାଇଁ ଖାଉନ୍ ନାଇଁ ତ ପ୍ରାୟତଃ ଆମେ ନାନୀ ଆଉ ମୁଇଁ ମୁଢ଼ି ଖାଏସୁଁ। ବାକି ମାନେ ମୁଢ଼ି ନାଇଁ ପସନ୍ଦ କରନ୍, ସଭେ ନାସ୍ତା ଖାଇବାର୍ ଲାଗି ପସନ୍ଦ କରସନ୍। ତ ଏନ୍ତା ମୁଗଫଲି ପୁରା ପିଆଜ, ଲେସିଙ୍ଗା ପତର୍, କଞ୍ଚା ମିର୍ଚା ସର୍ ସର୍ ହେଇଥିଲେ ଯାଇକିରି ମୁଢ଼ି ଭାଜିଲେ ଖାଏସନ୍, ନାଇଁ ତ ନାଇଁ ଖାନ୍। ତ ଏଇଟା ହେଇଗଲା ଆମର୍ ମୁଢ଼ି ଭଜା। ଆଉ ଏଚକା ସଭେ ମୁଢ଼ି ଭଜା ଆଉ ଚାହା ନାସ୍ତା କରବେ। ଫାଲଟା ଦିଅ।
ତୁଇ ଫାଲ କର ଆଉ ଯାହା ନ ଦେଲେ ଥୋଇଦେବେ। ଗୋଟେ ବିସ୍କୁଟ ଦୁଇ ଫାଲ କର।
ହଁ, ଗୋଟେ ଦୁଇ ଫାଲ କରବ। ହଁ।
କେଁ ବିସ୍କୁଟ ଆରେ ନେନି?
ବଟର। ଏଇଟା ନା ଫାଲ କର ବାବା, ଆଉ ନା ଫାଲ କର।
Butter biscuit. ଆଗରୁ କେତେ ବିସ୍କୁଟ ବାହାରେ କିନି ବଟର ସେ ଏବେ ଛଅଟା ନ ବାହାରୁଛି ନି?
ଛଅଟା ଖାଲି ଫାଲ କରି।
ଭଲ ଲାଗୁଛି ନା ନାଇଁ? ସେ ବିସ୍କୁଟ ଖାଉଥିଲା, ଆନି ଖାଇବାର ନା ମ୍ୟାରିଗୋଲ୍ଡ କେତେ ଦିନ ହେଇଗଲାନ।
ବିଲକୁଲ ନାଇଁ ଖାଇବାର ନା। ହଁ।
ଯେତେବେଳେ ଖାଇଲେ ବଟର ବିସ୍କୁଟ ପୁଡ଼ି। ଇହାଦେ ଏଇଟା କିନି ଚାହା ପିଇବାର୍ ଲାଗି ଆମେ ଦେଖୁନ୍ ଆନିଛୁଁ ଏଇଟା। ନାସ୍ତା ବନା ହେଇଥିଲା ଆଜି ଚାଉଳ ବରା, ଚନା ଝୋଲ ତ ଆନିଛୁ, ମୁଢ଼ି ଯୁଡ଼େ ଆନିଛୁ। ଆଉ ଜେସିକା କିନି ନି ଖେସି ବୋଲଛେ, ତାହାକେ ଖା ବୋଲଛୁଁ, ପଲେଇଗଲା ହେଟା। ବୋଝି ଥିଲେ କିନି ଖାଇଦେସି ପୁରା।
ଚନା ଝୋଲ।
ହଁ।
ଚନା ଅଛି ଗୋଟେ ଗୋଟେ ଦିଶବାର ନାହିଁ।
ତ ଫିର୍ ଯାଏସୁଁ ଆମେ ଖାଇଦେମୁ ଆଉ ଫିର୍ ରନ୍ଧା ବଢ଼ା ଆମର ଷ୍ଟାର୍ଟ କରମୁ। ଭଲ ଲାଗୁଛେ?
ହୁଁ, ଭଲ ଲାଗୁଛି।
ଚାହା ପିଇ ସାରିଲୁ ଆଉ କିନି ଯେତେ ଖୁରିଗିନା ଥିଲା ସବୁକେ ଇଆଡ଼େ ଏଇଟା ମାଜି ଦଉଛନ୍। ଆଉ କିନି ମୁଇଁ ଯାହା ପଡ଼ିଛେ ସେ ମୁଢ଼ି ମୁଢ଼ା ହେନ୍ତା ଟାଇପ୍ର ପଡ଼ିଛେ ବୋଲେ ସବୁ ଯାଏସିଁ ସିଆଡ଼େ ବନେଇଦେମି। ଆଉ ଭାତର ପାଏନ୍ ବି ଏଇଟା ବସେଇଦେଲୁନ। ତ ଭିଡ଼ିଓଟା ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍।
ସବୁଆଡ଼େ ଏଇଟା ବନ୍ଧା ପୁରା ଚାଲିଛି। ଇ ବାବା, କାହିଁ ଦଉଛ? ଖାଲି ସେ ଦୌଡ଼ି ଦୌଡ଼ି ଆୟା ବାୟା ହଉଥିବେ ନା, ଇ ଘରୁ ସେନକେ, ସେ ଘରୁ ସେନକେ ହଉଥିବେ ଖାଲି।
ଆଉ ଇଆଡ଼େ ଜେସିକାକେ ଦେଖୁନ୍, ସବୁବେଲେ ଖାଲି ଫ୍ରିଜ୍ କେ ଖେଲୁଛେ ନ। ଏ ନେନି, ନାଇଁ କର ହେଟା, ପଲିଆ। ଖାପି ଦେ, ଖାପି ଦେ, ଖାପି ଦେ। ନେଲ୍ ପଲିସ୍ ଆନିଛେ ଏଇଟା ସବୁ। ଆଉ ଇଆଡ଼େ ଦେଖୁନ୍, ଏଇଟା କେନ୍ତା ଖେଲୁଛେ ଯେ। କାଣା ଜାନିନି ହେଟା। ଏ ନେନି, କେତେଟା ନେଲ୍ ପଲିସ୍ ଅଛି କହନ୍ ତ? ଆନ୍ଦେ ରଖିଦମା ଦେ, ଫ୍ରିଜ୍ ନ ଦେ। ସବୁବେଲେ ସେ ଏନ୍ତା କରୁଛେ ନ, ସବୁ ନେଲ୍ ପଲିସ୍ କି ସବୁବେଲେ ଖେଲୁଛେ ନ ଏଇଟା। ମୋରଟା, ମୋରଟା। ହଁ, ତୋରଟା, ତୋରଟା। ହଁ, ସବୁ ତୋରଟା।
ରନ୍ଧା ବଢ଼ା ଆମର୍ କିନି ଅଧାଟିଆ ସରିଗଲାନ। ଆଉ ଇହାଦେ ଇଟା କିନି ଗୋଟେ ବଢ଼ିଆ ରେସିପିଟେ ସେୟାର କରୁଛୁଁ। ଆଉ ଇଟା କିନି ହଉଛେ ସବୁଥିର ମିକ୍ସ ତରକାରୀ, ଆଉ ଯେତେ ବି ପନିପରିବା ଥିବା କିନି ସବୁ ଦେଇକରି ତରକାରୀ ବନେଇ ପାରବେ। ଆଉ ଆମେ ଇଟା କିନି ମିଲମିକର୍ ଚନା ଆଉ ଇଟା ଆଲୁ, ପୁଟଲ୍, ପଣସ ସବୁ ନେଇଛୁଁ। ଆଉ ଇଟା ସବୁକେ କିନି ଛାନି ଦଉଛୁଁ ଟିକେ, ଆଉ ସବୁକେ ଛାନି କରି ହିଁ ତରକାରୀ ବନାମୁ ଆଜକା।
ତ ଏଇଟା ସବୁ ଏନ୍ତା ସିଆଡ଼େ ଛନାଛନି ଚାଲିଛେ, ଆଉ ସିଆଡ଼େ ହେଟା କିନି ମସଲା ବି ମୁଇଁ ରେଡ଼ି କରୁଥିଲି। ତ ଏଇଟା ଦୁଇ ଜଣ ମିଶିକରି ରନ୍ଧାବଢ଼ା କରୁଛୁଁ। ଆଉ ଇଆଡ଼େ କିନି ଆମର୍ ମସଲା ବି ହେଇଗଲାନ, ଆଉ ଇହାଦେ ଏଟାକେ ରାନ୍ଧମୁ, ଆଉ ଯେନ୍ତା କିନି ତରକାରୀ ରାନ୍ଧସୁଁ ହେନ୍ତା ରାନ୍ଧମୁ ମସଲା କଷି କରି। ଆଉ ଏଇଟା କିନି ବହୁତ ବଢ଼ିଆ ଲାଗ୍ସି, ବାକି ସବୁ ଏନ୍ତା ମିକ୍ସ ପଡ଼ିଥିଲେ। ଆଉ ପଣସ ତରକାରୀ ତ ହେନ୍ତେ ବି ବଢ଼ିଆ ଲାଗ୍ସି, ବାକି ଏନ୍ତା ଯଦି ସବୁ ମିକ୍ସ କରି କରି ରାନ୍ଧିଲେ କିନି ବଢ଼ିଆ ଲାଗ୍ସି। ତ ଇଆଡ଼େ କିନି ଏଇଟା ମସଲା ବି କଷି ଦଉଛୁଁ ଏଇଟା। ଆଉ ଏଥି ଏଇଟା ପାତଲଘଣ୍ଟା ଗୋଟେ ଦେଇ ଦେଇଛୁଁ, ବଡ଼ଟା ଗୋଟେ। ଆଉ ଏଥି ଏଇଟା ସବୁ ମସଲା ଗୁଣ୍ଡ ମାନେ ବି ଇହାଦେ ଦେଇଦେମୁ। ଆଉ ଏଇଟା ଭଲସେ ମସଲା କଷମୁ ଡାବି ଡାବି କରି। ଆଉ ଇହାଦେ ଦେଖୁନ୍, ମସଲା ବି ଆମର ପୁରା କଷି ହେଇଗଲାନ। ତ ଏଥି ଇହାଦେ ଟିକେ ବାଗିର୍ ଜଷ୍ଟ ପାଏନ୍ ଦେଇଦେମୁ, ଆଉ ତାପରେ ସେ ଯେନ୍ ସବୁ ଛନା ହେଇଥିଲା ପନିପରିବା ଅଛି, ସେଟା ସବୁକେ ଦେଇଦେମୁ। ତ ଏନ୍ତା କରି ତରକାରୀ ଥରେ କିନି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ସାଦା ପଣସ ତରକାରୀ କିନି ଖାଇ ଖାଇ ଯଦି ବୋର୍ ଲାଗି ବସିଥିବା ବୋଲେ ଏନ୍ତା କଲେ କିନି ବେଶୀ ଟିକେ ଭଲ୍ ଲାଗ୍ସି। ତ ଏଇଟା ଏନ୍ତା କରି କରିକିନି ଆଉ ଟିକେ ବାଗିର୍ କଷମୁ ଡାବି ଡାବି କରି। ଆଉ ତାପରେ ଏଇଟା ଇହାଦେ ଦେଇ ଦଉଛୁ ମିଟ୍ ମସଲା। ଆଉ ଇହାଦେ ହେଇଗଲା ଆମର ମିକ୍ସ ତରକାରୀ। ନାନୀ ଇଆଡ଼େ ଏଇଟା ନଲତା ଶାଗ୍ ବାଛୁଛନ୍। ନଲତା ଶାଗ୍ କେତେ ପୁରା ହେଇଛେ ଦେଖ, ପୁରା କୁଲେ ଶାଗ୍ ହେଇଯାଇଛି। ଇ ଜେସିକା ଖାଲି ଆସିକରି ସବୁବେଲେ ଫ୍ରିଜ୍ କେ ଅଡ଼େଇ ଦଉଛନ୍। ଇ ବାବା ଗଲା, ସବୁ ବୋତଲ ପଡ଼ିଯିବା। ଇ ଏଇଟା ସେ କଲା ଅଛି ଦେଖ, କାଲି ତୁଲିଥିଲା ଏନ୍ତା। ଏଇଟା ଭାଜି ଦେଲେ ହେବା ଆଜକା, ଭାଜି ଗଲାନ ରେ।
କାଲି ତୁଲିଛନ୍ ଦେଖ ବେଲୁକା।
କଲା ଟିକେ କମ୍ ହେବା ଯେ ଏଥି ଆଲୁ ଗୋଟେ ଦେଇଦେଲେ ହେବା ନାଇଁ? ପାଚି ଯାଇଛି ଗୋଟେ ଗୋଟେ। ଖରା ମାସେ ତ ଏଇଟା କିନି ଯେନ୍ତା ହେଲେ ବି ଟିକେ ଖଟା ଖଟି ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବେଲେ ଏଇଟା କିନି ଇହାଦେ ଫେର୍ ଏଇଟା ଆମେ ଭେଣ୍ଡି ଖଟା ଟାଇପ୍ର ଟିକେ ବନାମୁ। ବେଲେ ଏଇଟା ପାତଲଘଣ୍ଟା ଆଉ କଞ୍ଚା ମିର୍ଚା କାଟିକରି ରଖିଛୁଁ, ଆଉ ଭେଣ୍ଡିକେ ବି କିନି ପହଲାରୁ ସେଟା ଭାଜି କରି ଅଲଗେଇ ଦେଲିନ। ଆଉ ତାପରେ ଏଇଟା ତେଲ୍ ସୁର୍ଷୋ ଦେଇକରି ଫେର୍ ଏଇଟା ବଟା ମସଲା ଟିକେ ଅଛି, ସୁର୍ଷୋ ବଟା ମସଲା, ବେଲେ ସେ ମସଲା ଟିକେ ଦେଇଦେମୁ। ଆଉ ଏଇଟା ଏନ୍ତା ଖଟା ଟାଇପ୍ର କରିଦେମୁ। ଆଉ ଲାଷ୍ଟକେ ଯେତେବେଲେ ତୁନ୍ ହେଇଯିବା କିନି କଡି ଟିକେ ଦେମୁ। ଆଉ ଏନ୍ତା କରି କଲେ କିନି ଭେଣ୍ଡି ଖଟା ବଢ଼ିଆ ଲାଗ୍ସି। ଆଉ ଆମର୍ଟା ତ କିନି ସକାଲ୍ ବେଲେ ଯେତେ ଖରା କଲେ ବେଲେ ଶୁଖା ଭାତ୍ ରାନ୍ଧସୁଁ, ଆଉ ରାତିର୍ ବେଲେ ଗରମ ପଖାଲ୍ ଖାଏସୁଁ। ଆଉ ହେନ୍ତା ଦିନେ କି 2 ଦିନ ଖାଲି କିନି ଦିନ ବେଲେ ବେଲାନିକେ ବି ହେନ୍ତା ଗରମ ପଖାଲ୍ କଲୁ। ବାକି ଗରମ ପଖାଲ୍କେ ଟିକେ ଦିନର୍ ବେଲେ କିନି ହେତେ ପସନ୍ଦ ନାଇଁ କରନ୍ ବେଲେ ଫେର୍ ଆମେ ଶୁଖା ଭାତ୍ ନ ରାନ୍ଧୁଛୁଁ। ବେଲେ ଭାତ୍, ଦାଏଲ୍, ତରକାରୀଟା ମାନେ ସବୁ ରନ୍ଧାବଢ଼ା ହେଇଛି ଆଜକା। ଆଉ ଏଇଟା ବି ଦେଖୁନ୍, ନିହାତି ହେଇଗଲାନ ପୁରା ଚଟପଟା ଭେଣ୍ଡି ମସଲା। କର୍ଲା ଯେନ୍ କଟା ହେଇଥିଲା କିନି ହେତି ଆଉ ଗୁଟେ ଆଲୁ ଦେଇ ଦେଇଛୁଁ, ଆଉ ଏଟାକେ ଇହାଦେ ଭାଜି ଦଉଛୁଁ ଇଆଡ଼େ। ଆଉ କର୍ଲା ଆଉ ଆଲୁର ମିକ୍ସ ଭଜା ତ କିନି ଯେନ୍ତା କଲେ ବି ଗୁଟେ ତାର୍ କମ୍ବିନେସନ୍ ଅଲଗା ଲାଗ୍ସି। ଆଉ ସାଦା କର୍ଲା କଲେ କିନି ବେଶୀ ଟିକେ ପିତା ଲାଗ୍ସି, ଆଉ ଆଲୁ ଯଦି ମିଶେଇ କରି ଭାଜ୍ଲେ କିନି କର୍ଲା ହେତେ ପିତା ନାଇଁ କରେ, ଜନା ବି ନାଇଁ ପଡ଼େ, ଭଲ୍ ଲାଗ୍ସି। ରନ୍ଧା ବଢ଼ା ଆମର୍ ସବୁ ସରଲାନ। ଇହାଦେ ଆମେ ଆସିଛୁଁ ଉପରକେ, କପଡ଼ା ଲତା ସବୁ ନେଇକରି ଯିମୁ। ଖରା କରୁଛେ ବହୁତ ବେଲେ ଶୁଖଲାନ। ଜେସିକା ଇନୁ ଥ ଛାନୁ। ଆଉ କେତେ ଖରା କରୁଛେ ବୋଲେ ପୁରା ଘାଏ କପଡ଼ା ଲତା ସବୁ ଶୁଖି ଯାଉଛେ। ଯେନ୍ ଖରା ତ ପାତ୍ ପଡ଼ିଯିବା ପୁରା। ସେନୁ ସେ ଠିଆ ହେଇଛନ୍। ଜେସିକାକେ ଇହାଦେ କିନି ଆମେ ଏଇଟା ଗୁଧେଇ ଗୁଧା କରି ଆନଲୁ, ଆଉ ତାହାକୁ ରେଡ଼ି କରିଦେଇଛୁଁ, ମେକଅପ୍ ଫେକଅପ୍ ଟିକେ କରିଦେଲୁ। ଆଉ ଏଇଟା ତାହାକୁ ଭାତ ଦେଇଛୁଁ ଖାଇବାର୍ ଲାଗି। ଆଉ ଇଆଡ଼େ ଏଇଟା ମୁଇଁ ତାହାକୁ କିନି ଖୁଅଉଥିଲି, ଆଉ ନାନୀ ସିଆଡ଼େ କିନି ବାପା ଭାତ ଖାଉଥିଲେ ବୋଲେ ବାପାକେ ଭାତ ଦଉଥିଲେ ନାନୀ। ତ ଏନ୍ତା କରି ଚାଲିଥିସି ଆମର୍ ସବୁ କାମ୍ କବାର୍। ଆଉ ଜେସିକାକେ ଭାତ ଦେଲା ବେଲେ କିନି ପୁରା ତାକର୍ନୁ ଏକ୍ସଟ୍ରା ଜଣେ ବସଲେ ଯାଇକି ଖୁଆଲେ ଯାଇକିରି ସେ ଖାଏସନ୍। ଆଉ ଫେର୍ କିନି ଏଭେ ତ ଜାନ୍ଲେନ ବେଲେ କିନି ମୁଇଁ ଖୁଏଇଦେମି କି ଯିଏ ବି ଖୁଏଇଦେଲେ କିନି ନାଇଁ ଖାନ୍ ବେଲେ ସେ ତାପରେ ମୁଇଁ ଖାଏମି, ମୋର୍ ମୋର୍ ଖାଏମି ବୋଲବେ। ଆଉ ସେ ତାକର୍ ତାକର୍ ଖେଇବେ ଯେ ବି କିନି ପୁରା କେତେ କମ୍ କମ୍ ନ ଖେଇବେ, ଆଉ ବୁଝିଥିଲେ ଖେଇବେ ଜହ ଟିକେ, ତ ହେନ୍ତା କରସନ୍। ଆଉ ଏଇଟା କିନି ଫେର୍ ଆମେ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ତରଭୁଜ ଗୁଟେ ଥିଲା ସାବିତ୍ରୀ ବ୍ରତରେ କିନି ହେନ୍ତା ତିନ୍ ଚାରିଟା ତରଭୁଜ କିନା ହେଇଥିଲା। ବେଲେ ନାନୀ ଆଉ ମୁଇଁ ହେଟା ପ୍ରସାଦ ବାଢ଼ିଥିଲୁ କେତେଟା ଆଉ ଖାଇଥିଲୁ, ହେନ୍ତା ଉପାସ କରିଥିଲୁ ବେଲେ। ଆଉ ଏଟା ଗୁଟେ ଅଧେ ଯେନ୍ ରହିଥିଲା କିନି ସେଟା ଏଚକା ଏଟା କାଟି ଦେସୁଁ ବୋଲଛୁଁ ବେଲେ ଏଟା ପୁରା ନାଇଁ ପାଚି ଭଲସେ ଟିକେ, ତାର୍ କଲର୍ ଦେଖୁନ୍ ପୁରା ଏଇଟା ହେଇଛେ, କଞ୍ଚା ବାଗିର୍ ହେଇଛେ। ବେଲେ ଫିର୍ ବି ଚଲବା, ଜହ କଞ୍ଚା ବି ନାଇଁ ହେଇଥି। ତ ଏଟାକେ କାଟିଦେମୁ ଇହାଦେ। ଆଉ ଦୁକାନ୍କେ କିଏ ନୁହେଁ ଯିବାର ତାହେଲେ ସବେ ଶୁଇଛନ୍ ବେଲେ ଶୁଇକରି ଉଠଲେ କିନି ଖେଇବେ ଆଉ ଦୁକାନ ମାନଙ୍କୁ ଯିବେ, ନାଇଁ ତ ଫେର୍ ଯଦି ଲେଟ୍ ହେବା ଟିକେ ବେଲେ ଦୁକାନ୍କେ ପଲାଲେ କିନି ଫେର୍ ଲେଟ୍କେ ଆସ୍ବେ ବେଲେ ଆଉ ଖାଇ ନାଇଁ ପାରନ୍। ତ ଏଇଟା କାଟି କୁଟା କରି ରଖିଦେଇଥିମୁ।
ରାତିର ରନ୍ଧାବଢ଼ା କିନି ଆମର୍ ସବୁ ସରିଲାନ, ଯେନ୍ ଯେନ୍ଟା ବି ଭଜା ଭୁଜି କରବାର୍ ଥିଲା। ଆଉ ଇହାଦେ ଇଟା ଲାଷ୍ଟକେ କିନି ଝୁରି, ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା ସବୁ ସର୍ ସର୍ ଦେଇକରି, କଡି ଟିକେ ଦେଇକରି ଇଟା ଚଟପଟା ଝୁରି ଭଜା ଟିକେ କରଛୁ। ଆଉ ଏନ୍ତା କରି କଲେ ତ କିନି ବଢ଼ିଆ ଲାଗ୍ସି। ଆଉ ଖରା ମାସର୍ କିନି ପଖାଲ୍ ଭାତରେ ତ ଇଟା ବେଷ୍ଟ ତୁନ୍ ଏ। ତ ଇଟା ବି ଦେଖୁନ୍ ହେଇଗଲାନ ଇହାଦେ। ଆଉ ପୁରା କେନ୍ତା ଲାଲ୍ ଜଜର୍ ଦିଶୁଛେ ଦେଖୁନ୍। ତ ଏନ୍ତା କରି ବନାଲେ କିନି ଭଲ୍ ଲାଗ୍ସି ଶୁଖା ଝୁରିକି। ଇହାଦେ କିନି ଆମର୍ ସବୁ ରନ୍ଧାବଢ଼ା ସରିଲାନ, ଆମେ ଇହାଦେ ଆସିଛୁଁ ଉପରକେ।
ଉପରକେ ଆମେ ଆସିଛୁ ଏବେ।
ମାକେ ଡାକ ତ, ମା ନାଇଁ ଆସବାର୍ ଯେ।
ମା! ହ୍ୟାଲୋ, ମା।
ହଁ, ମାକେ ଫୋନ୍ କର। ମା ଆସ, ଉପରେ ଅଛେ ଆମେ ବୋଲ।
ମା, ଉପରେ ଅଛି।
ଆଉ ଇଟା ଫେର୍ ଇହାଦେ ଧୁକା ପାଏନ୍ କେନେ ଷ୍ଟାର୍ଟ ହେଇଗଲାନ। ଭଲସେ ପାଇ ହନ।
ବଲ୍ ପେ ହଉଛେ।
ହେଦେ ମୋର୍ ମା ଆସଲେ ବଲେ କହିଦିଅ।
ମୋର୍ ମା ଆସିଲେ।
ହେଦେ। ହେଟା ମୋର୍ ନାନୀ।
ମୋର୍ ନାନୀ। ମୋର୍ ନାନୀ, ମୋର୍ ନାନୀ, ମୋର୍ ନାନୀ।
କେତେ ଭଲ୍ ଲାଗୁଛେ ଦେଖ।